ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଜଗନ୍ନାଥ ମନ୍ଦିର ସହ ଯୋଡ଼ି ହୋଇ ରହିଥିବା ରହସ୍ୟ, ଯାହା ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ, ଯାହାର କାରଣ ବୈଜ୍ଞାନିକମାନେ ମଧ୍ୟ ଜାଣିପାରୁନାହାନ୍ତି। ଭଗବାନ ବିଷ୍ଣୁଙ୍କର 10ତମ ଅବତାର ହେଉଛନ୍ତି ଜଗନ୍ନାଥ, ଯିଏ ହେଉଛନ୍ତି 16 କଳାରେ ପରିପୂର୍ଣ୍ଣ। ତାଙ୍କର ମହିମା ଅପାର। ପୁରାଣରେ ଜଗନ୍ନାଥ ଧାମର ବହୁତ ମହିମା ଏବଂ ଜଗନ୍ନାଥ ଧାମକୁ ଧରିତ୍ରୀର ବୈକୁଣ୍ଠ ବୋଲି କୁହାଯାଏ। ଭଗବାନ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଏହିଠାରେ ବିରାଜମାନ କରିଥାନ୍ତି। ମନାଯାଇଥାଏ, ଶ୍ରୀକୃଷ୍ଣ ଶ୍ରୀମନ୍ଦିରରେ ଭଗବାନ ଜଗନ୍ନାଥଙ୍କ ରୂପରେ ବିଜେ କରିଛନ୍ତି। ଜଗନ୍ନାଥଙ୍କୁ ଜଗତର ନାଥ କୁହନ୍ତି। ସମସ୍ତଙ୍କର ନାଥ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ସିଂହାସନରେ ବସି ପୂଜା ପାଇଥାନ୍ତି। ଭଗବାନ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଡାହାଣ ପଟରେ ଥାଏ, ସୁଭଦ୍ରା ମଝିରେ ଏବଂ ବଳଭଦ୍ର ସୁଭଦ୍ରାଙ୍କର ବାମ ପାଖରେ ଥାଆନ୍ତି। ମନ୍ଦିର ସହ ଯୋଡ଼ି ହୋଇଥିବା କିଛି ରହସ୍ୟମୟ କଥା। ମନ୍ଦିର ପାଖରେ ବହୁଥିବା ପବନର ଦିଗ ବି ଆଶ୍ଚର୍ଯ୍ୟଜନକ। ସମୁଦ୍ର କୂଳରେ ପବନ ସମୁଦ୍ର କୂଳରୁ ତଳ ଭାଗକୁ ବହିଥାଏ, ହେଲେ ପୁରୀରେ ପବନ ତଳ ଭାଗରୁ ସମୁଦ୍ରକୁ ବହିଥାଏ। ସାଧାରଣତଃ ଦିନରେ ପବନ ସମୁଦ୍ର ଭାଗରୁ ସ୍ଥଳ ଭାଗକୁ ବହିଥାଏ, ହେଲେ ସନ୍ଧ୍ୟା କାଳରେ ଏମିତି ବିଲକୁଲ ହୁଏ ନାହିଁ। ଜଗନ୍ନାଥ ମନ୍ଦିରର ବର୍ଗଫୁଟ 4 ଲକ୍ଷ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଉଚ୍ଚତା 214 ଫୁଟ ହେବ। ମନ୍ଦିର ବହୁ ଉଚ୍ଚତା ହେବା କାରଣରୁ ଆପଣଙ୍କ ପାଖରେ ଠିଆ ହୋଇ ମଧ୍ୟ ଗମ୍ବୁଜ ଦେଖିପାରିବେ ନାହିଁ। ମନ୍ଦିରର ଗମ୍ବୁଜର ଛାୟା କେବେ ବି ଦେଖାଯାଏ ନାହିଁ। ମନ୍ଦିରର ଉପରେ କୌଣସି ପକ୍ଷୀ ଉଡ଼ିବାର କେହି କେବେ ଦେଖିନାହାନ୍ତି। ମନ୍ଦିରର ଶିର ଭାଗରେ କୌଣସି ପକ୍ଷୀ ଉଡ଼ିବାର କେହି କେବେ ଦେଖିନାହାନ୍ତି ଏବଂ କୌଣସି ଉଡ଼ାଜାହାଜ ଯାନ ମଧ୍ୟ ଯିବାର କେହି ଦେଖିନାହାନ୍ତି। ଏମିତି ବି କୁହାଯାଏ କି ମନ୍ଦିରର ରୋଷେଇ ଘର ଦୁନିଆର ସବୁଠୁ ବଡ଼ ରୋଷେଇ ଘର। ଯେତେ ଭକ୍ତ ଆସି ଖାଇଲେ ବି ଅନ୍ନ କେବେ ମଧ୍ୟ ସରେ ନାହିଁ। ମନ୍ଦିରର ସିଂହଦ୍ୱାର ଭିତରକୁ ପ୍ରବେଶ କରିବା ପରେ ସମୁଦ୍ରର କମ୍ପନ ଶବ୍ଦ ଶୁଣାଯାଇନଥାଏ। ଏଥିବ୍ୟତୀତ ମନ୍ଦିରର ଧ୍ୱଜା ସବୁବେଳେ ପବନର ଓଲଟା ଦିଗରେ ବହିଥାଏ। ତେବେ ଆଜିର ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।